ସତରେ ଆଜି ଦିନରେ ତ ଗୋଟେ କଥା ନିହାତି ଭଲ ଭାବରେ ଶିଖିଗଲି, ଏ ଜୀବନ ଉପରେ ନା ଟିକେ ବି ଭରସା ନାହିଁ। କେତେବେଳେ ଆମର କଣ ହେଇଛି ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। 2 ଦିନ ହେଲାଣି ମୋ ଫୋନରେ ଗୋଟେ ମେସେଜ ଆସିଥିଲା, ଶ୍ରୀ ରାଧିକା ଷଡ଼ଙ୍ଗୀର 9 ମନ୍ଥ ଟୀକା ଅଛି। ଆଉ ସେତେବେଳେ ରଜ ଥିଲା ବୋଲି ମୁଁ ତାକୁ ନେଇନଥିଲି ଟୀକା ଦେବା ପାଇଁ। ରଜ ସରିଲା ପରେ ତାକୁ ନେଇକି ଯାଇଥିଲୁ ଆଜି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ନା, ସତରେ ଘରୁ କୁଆଡେ ବାହାରିକି ଗଲାବେଳେ ନା କାହା ସାଙ୍ଗରେ ଝଗଡା କେବେ କରିବେ। ଏକ୍ଜାମ୍ପଲ ଦଉଛି, ମୁଁ ଆଜି ମୋ ସ୍ୱାମୀଙ୍କର ମୋର ଛୋଟିଆ କାରଣ ପାଇଁ ଆଜି ଗୋଟେ ଝଗଡା ହେଇଗଲା। ସିଏ ତ ଘରେ ରହିଗଲେ, ଆମେ ମମିଙ୍କର ମୋର ନେଇକି ଯାଇଥିଲୁ ତାକୁ ଟୀକା ଦେବା ପାଇଁ। ମୋ ଝିଅ, ମମି ଆଉ ମୁଁ। ମୁଁ ତ କହିବାକୁ ବି ଚାହୁଁନି, ସେ ଗୋଟେ ମୁହୂର୍ତ୍ତ ଆଜି ଯୋଉ ଆମ ସାଙ୍ଗରେ ଘଟିଛି, ସେ ଛୋଟିଆ ହଉ ପଛେ କାହା ଜୀବନରେ ସେମିତି ସମୟ ନ। ଆମେ ଯୋଉ ଟ୍ୟାକ୍ସିରେ ବସିଥିଲୁ, ସେ ଟ୍ୟାକ୍ସିର ପଛପଟେ ଆଉ ଗୋଟେ କିଆ ଗାଡି ଆଣି ବାଡେଇ ଦେଲା। ଯୋଉ ସିଟ୍ର ପଛପଟେ ମୋ ମୁଣ୍ଡ ବାଜି, ମମିଙ୍କ ମୁଣ୍ଡ ବାଜି, ମୋ ଝିଅ ମୁଣ୍ଡ ବାଜି ଆଉ ମୋ ଫୋନର କାଚ ବି ଭାଙ୍ଗି ଯାଇଛି। ଜାଣିଛନ୍ତି ନା, ମୁଁ ସକାଳେ ବହୁତ ଖୁସି ହେଇଥିଲି ଆଜି। ମୋ ଝିଅର ଏଇଟା ପେନଲେସ୍ ବାଲା ଟୀକା ଅଛି, ତାକୁ କଷ୍ଟ ହବନି, ଆଜି ସବୁ କିଛି ସୁରୁଖୁରୁରେ ହେଇଯିବ। ମାନେ ମୁଁ କହିଲା ବେଳେ ବି ମୋ ଆଖିରୁ ଲୁହ ପଳେଇ। ଆଉ ମୁଁ ସତ କହୁଛି ସାଙ୍ଗମାନେ, ମୁଁ ଘରେ ଆସି ମୋ ସ୍ୱାମୀଙ୍କୁ ଏଇ କଥା କହିଲି, ତାଙ୍କ ଆଖିରୁ ନା ପୁରା ଲୁହ ଝରି ଆସିଲା। ଆଉ ମତେ ବାସ୍ ଗୋଟେ କଥା କହିଲେ, ଆଜିଠୁ ଘରୁ ବାହାରିଲା ବେଳେ କେବେ ବି ଝଗଡା କରିବୁନି। ଏଇଟା ବୋଧେ ଭଗବାନଙ୍କ ନିର୍ଦ୍ଦେଶ। କିଛି ବଡ ଆମ ସାଙ୍ଗରେ ହବାର ଥିଲା, ସେ ଛୋଟରେ ଟଳିଗଲା। ମୁଁ ସଦାବେଳେ ଏଇ ଗୋଟେ କଥା ଉପରେ ହିଁ ବିଶ୍ୱାସ କରେ।